ଗୋଟେ କଟଲେଟ୍ ପାଟିରେ ପୁରେଇଛି, ତା ସହିତ କୋଲ୍ଡ ଡ୍ରିଙ୍କସ୍ ଦେବି। ଇଏ କ'ଣ କହିଲା? ପାଠ ପଢୁଛି କୋଉଥିରେ?
ସିଲଟରେ।
ପଖାଳ ଖାଇକି ଆମେ ଯିବୁ ଆଜି ମମିଙ୍କ।
ଆଜି ଯିବୁ। ପ୍ରକୃତରେ ମୋର ଯେତେବେଳେ ଏକାଠି ହଉ, ଏଇଠି ଗଛ ମୂଳେ ଚୁଲି କରାହେଇଛି, ଏଇ ଚୁଲିରେ ହିଁ ରୋଷେଇ ହୁଏ।
ଆମେ ଦି ଜଣ ଖାଇବୁ ବୋଲି ଏତିକି ବଢା ହେଇଛି।
ସମ୍ପୂର୍ଣ୍ଣ ତମେ ଖାଇବ ଆହୁରି। ସିଏ ତ ପିନ୍ଧିକି ଖାଲି ନାଚିଗଲାଣି ପରସ୍ତେ।
ଦେଖିଦିଅନ୍ତୁ ପୁରା ଭଲ।
ଭାଉଜ କହୁଛନ୍ତି, କହିଲେ ଆଜି ମୋ ଭଣଜା ଭଣଜା ବୋଉ ଆସିଛନ୍ତି, ସେଇଥିପାଇଁ ଦିଟା ଫୁଲ ଫୁଟିଛି ଆଜି। ଭାରି ଶୁଭ।
ଭାରି ଶୁଭ, ଲକ୍ଷ୍ମୀ ଆସୁଛନ୍ତି ଆଉ।
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଉ ଆମର ରାୟବାହାଦୁର ବାବୁ ଯେହେତୁ ପଳେଇ ଆସିଛନ୍ତି, ମମି ଆଜି କ'ଣ ବନେଇଛନ୍ତି?
ତାର ପସନ୍ଦ ବାଇଗଣ ଛଣା ହବ, ବଡି ଛଣା ହବ, ସେଟା ଗୋଟେ ଝୋଳ ହବ।
ତାଙ୍କର ସବୁଠୁ ପଖାଳ ସହିତ ବଡି ବାଇଗଣ ଚକଟାଟା ତାଙ୍କର
ଭାରି ପ୍ରିୟ। ଆଉ ତା ସହିତ ଭାଜିଛି କୋବି ଆଉ ଫାଳ ପୋଟଳ ଭଜା, ଏଟା ବି ତାର ଭାରି ପସନ୍ଦ। ଆଉ ଟିକେ ହବ କଲରା ଚିପ୍ସ।
କଲରା ଚିପ୍ସ ବି ତାଙ୍କର ଭାରି।
ଏଇଟା ହଉଛି ପଖାଳ ଆଇଟମ।
ଆଜି ପଖାଳ ଖାଇକି ଆମେ ଯିବୁ ଆଜି ମମିଙ୍କ।
ଆଜି ଯିବୁ। ପ୍ରକୃତରେ ମୋର ଆମ ନିଜ ଗାଁ ଯୋଉଟା ମୋ ବାପଘର।
ରାଣୀପଡ଼ା।
ଆପଣମାନେ ତ ଦେଖିଥିଲେ, ଆମେ କେଉଁଝର ଯାଇଥିଲୁ, ଶାଳପଡ଼ା ଯାଇଥିଲୁ। ସେଠି ଆମର କେଉଁଝରରେ ଜଣେ ଭାଇ ଅଛନ୍ତି, ଶାଳପଡ଼ାରେ ଦି ଭାଇ ଅଛନ୍ତି, ଆଉ ଦି ଜଣ ଭାଇ ରହୁଛନ୍ତି ଆମର ପୈତୃକ ଗାଁରେ। ଆଉ ଆଜି ସେଇଠିକି ଯିବୁ, ଆପଣମାନେ ଦେଖିବେ ମୋ ଗାଁ। ଆଉ ଲୁଇନ ବି ଯିବ।
ମମିଙ୍କ ଘର ଲୋକ।
ଆଉ ଦି ଭାଇ, ତାଙ୍କ ପରିବାର ଭାଇ, ସେମାନଙ୍କୁ ଦେଖିଛନ୍ତି ଆପଣମାନେ, କିନ୍ତୁ ତାଙ୍କ ଘର ଆମେ କୋଉଠିକି ଯାଉଛୁ କ'ଣ ଆପଣମାନେ ଦେଖିବେ। ଆଉ ରାଣୀପଡ଼ାକୁ ଆଜି ଆମେ ଯାଉଛୁ।
ତ ଚାଲନ୍ତୁ, ଆଜି ଆପଣମାନେ ବି ଆମ ସହିତ ବୁଲି ଆସିବେ ରାଣୀପଡ଼ା। ଆମେ ଏବେ ବାହାରିଲୁ, ମମି ଦେଇଦେଲେ ଚାବି।
ଆମେ ବାହାରିଲୁ ଆମ ଘରୁ।
ମମି ବାହାରିଲେ ତାଙ୍କ ଘରକୁ।
ମୁଁ ଯାଇଥିଲି।
ନା, ଆମେ ବାହାରିଲୁ ମାମୁଁ ଘରକୁ।
ମୁଁ ଯାଇଥିଲି ଲୁଇକି ନେଇକି ତା ବାପ ଘରକୁ, ସିଏ ମତେ ଏଇନା ନେଇକି ଯାଉଛି ମୋ ବାପ ଘରକୁ। ଏଇଆ ତ।
ଚାଲ, ଆସ ଆସ, ଚାଲ ଯିବା।
ତୁ ବି ଯିବୁ?
ଲାଡୁଲୁ ଯାଉଛି। ସାଙ୍ଗମାନେ, ଆମେ ଆସିକି ମାମୁଁଙ୍କ ଘରେ ପହଞ୍ଚିଗଲୁ, ମାନେ ସାନ ମାମୁଁଙ୍କ ଘରେ।
ଆଗେ ଗାଁ ମୁଣ୍ଡରେ ସାନ
ଲାଡୁ ଆଉ ଗାଁ ମୁଣ୍ଡରେ ସାନ ମାମୁଁ ଅଛନ୍ତି। ଚାଲ ଚାଲନ୍ତୁ, ଏଇଠି ରାୟବାହାଦୁର ବାବୁ। ମାନେ ଆସିକି ମାଇଙ୍କ ପାଖରେ ପହଞ୍ଚିଗଲୁ।
ଏବେ ଆମ ସାନ, ମୋ ଉପର, କିନ୍ତୁ ଭାଇମାନଙ୍କ ଭିତରେ ସବୁଠୁ ସାନ ସେ ଭାଇ ନନାଙ୍କ ଘର ଏଇଟା। ଏଇଠି ଆମର ଗାଁ ମୁଣ୍ଡରେ ଜାଗା ଥିଲା, ଏଇଠି ସେ ଘର କରିକି ଅଛନ୍ତି। ଏ ସବା ସାନ ଭାଉଜ। ଆଉ ମୋର ତ ସମସ୍ତେ ବଡ଼ ଜାଣିଛନ୍ତି, ଆଉ ପାଞ୍ଚ ଭାଇ ମୋ ଉପରେ। ଏଇଠି ଆସିକି ଆଗେ ଯେତେବେଳେ ବାଟରେ ଘରଟା ପଡୁଛି, ଟିକେ ଖାଲି ପଶିକି ପୁଣି ଯିବୁ ଗାଁ ଭିତରେ ଘର, ସେଠି ଖାଇବା ବ୍ୟବସ୍ଥା ହେଇଛି।
ପୁଣି ଆଉ ଥରେ ଆସିବା ଏଠିକି, ଆଉ ଥରେ ଆସିବା। ହଁ ସାଙ୍ଗମାନେ, ଏଇଟା ହେଉଛି ମାମୁଁଙ୍କ ଘର ବାଡ଼ି। ବହୁତ ବଡ଼ ବାଡ଼ି, ଦେଖିପାରୁଥିବେ କେତେ ବଡ଼। ସବୁ ବଢ଼ିଆ ବଢ଼ିଆ ସବୁ ଗଛ ଫଛ ଲାଗିଛି, ଶାଗ ବି ଲାଗିଛି। ଆଉ ଗୋଟେ ବଢ଼ିଆ ଜିନିଷଟା ଆପଣମାନଙ୍କୁ ଦେଖାଉଛି। ଆଉ ଏଇଠି କାକୁ ପାଖରେ ଲାଡୁଲ ଦ୍ୱାରା ଆରାମସେ ଅଛି, ଆଉ କିଛି ଅଛି ନା ଏଠି କାହିଁ କାନ୍ଦା କୁନ୍ଦି ନାହିଁ ଆଜି, ନାଇଁ କି ମମି?
ଆମ ଘର ସବୁଠୁ ସାନ ପୁଅ ବୁଲଟୁ ସାନ। ଓ, ଇଏ ତାଠୁ ଇଏ ମୋ ନନାଙ୍କ ସାନ ପୁଅ।
ଆଉ ଜଣେ ସାନ ଅଛନ୍ତି।
ଆଉ ଏଠି ଗୋଟେ ବଢିଆ ଜିନିଷ, ଆମର ବର୍ଷରେ ଥରେ ପ୍ରାୟ ଆମେ ଏକାଠି ହଉ ଭାଇ ଭଉଣୀ ସବୁ। ଯେତେବେଳେ ଏକାଠି ହଉ, ଏଇଠି ଗଛ ମୂଳେ ଚୁଲି କରାହେଇଛି, ଏଇ ଚୁଲିରେ ହିଁ ରୋଷେଇ ହୁଏ। କାଠ ଫାଟ ସବୁ ଥୁଆ ହେଇଛି ଷ୍ଟକ୍ ହେଇକି।
ହଁ ବା, ଯୋଡ଼େ ଚୁଲି ଅଛି, ହେଲେ ଭୋଜି ଭାତ।
ଯଦି ଦି ତିନି ଭାଇ ଏକାଠି ହେଇଗଲେ, ସାଙ୍ଗେ ସାଙ୍ଗେ ମତେ ଟିକେ ଟିକେ ଫୋନ ମାରିଦେବେ, ମୁଁ ପଳେଇ ଆସିବି। ଆଉ ଆମର ଏଠି ଚାଲିଲା ରୋଷେଇ, ଏଇଠି ଖିଆ ହବ ବସିକି, ବେଞ୍ଚ ହେଇଛି ଏଇଠି ବସିବୁ।
କଣ ହୁଏ ଭୋଜିରେ?
ଯାହା ଯିଏ ଖାଇଲେ, ଚିକେନ ପକୋଡା ଆଉ ପୁଣି ମଟନ କି ଚିକେନ ଯାହା ରନ୍ଧା ହବ, ଯାହାର ଯୋଉଟା ପସନ୍ଦ। ପୁଅ ପିଲା ରୋଷେଇ କରିବେ, ଝିଅ ପିଲା କିଛି କରନ୍ତି।
ବଢିଆ କିନ୍ତୁ।
ଆଉ ଏଇଠି ବଢିଆ ହୁଏ। ଆଉ ଏଇ ଜାଗାଟା କେତେ ବଢିଆ ହେଇଛି ଖାଇବା ପାଇଁ, ପୁରା ଗଛ ମୂଳେ।
ସେଇ ଜାଗାଟା ହେଇଛି ଭିଡିଓ ପାଇଁ, ଯୋଉ ରିଲ୍ସ ବନଉଛନ୍ତି ସେଇ ଜାଗାଟା।
ସେଇଟା ଆମ ବାଡି ଆମର।
ସେ କୋଉ କୋଉ ଗଛ ଗୁଡା?
ଆକାଶିଆ। ଏଇଟା ପୁରା ଲମ୍ବାରେ ଆମର ଜାଗାଟା ଅଛି ପାଞ୍ଚ ଭାଇଙ୍କର। ଜଣିଏ ଭାଇ ଏଇଠି ଘର କରିଛନ୍ତି, ଆଉ ପାଞ୍ଚ ଜଣ ଚାରି ଜଣଙ୍କର ଅଛି ସବୁ ଲମ୍ବରେ।
ଭୋଜି କରୁଛନ୍ତି ସେ ଭିତରେ।
ସେ ସବୁ କରିବେ। ସେପଟେ ବଡ ମାମୁଁ ଘର କରୁଛନ୍ତି ଲାଷ୍ଟରେ।
ଘର ହେଇଗଲେଣି ପା।
ସେଠି ବଡ ମାମୁଁ କରୁଛନ୍ତି। ଆଉ ଯିଏ କରିବେ ଆସିକି, ସମସ୍ତଙ୍କ ଜାଗା ଅଛି। ଆଉ ଗଛ ବାଡି କାହିଁ ଫାଙ୍କା ପଡିବ ବୋଲି ଆକାଶିଆ ଗଛ ଲଗେଇ ଦେଇଛି। ଆମେ ଗାଁ ଭିତରେ ଆମର ଯୋଉଟା ଆମର ପୈତୃକ ଘର, ମୋ ବୁଢ଼ା ବାପାଙ୍କ ଘର। ସେ ଘର ତ ବର୍ତ୍ତମାନ ମାନେ ଗଲାଣି, ନୂଆ ଘର ସବୁ ତିଆରି ହେଇଛି। ଆଉ ଏଇଠି ରହୁଛନ୍ତି ମଝିଆ ଭାଇ, 3 ନମ୍ବର ଭାଇ। ଏଇ ଘରେ ଆସିକି ପହଞ୍ଚିଲୁ। ଆଉ ଏଇଟା ହିଁ ହେଉଛି ଆମର ପ୍ରକୃତ ଘର, ଗାଁ ଘର ଯେଉଁ କହନ୍ତି। ଏଇଠି ଜଣେ ଭାଇ ରହୁଛନ୍ତି। ଆଉ ଏବେ ଚାଲିଲୁ ଘରକୁ। ଆଉ ଏଠିକି ଜମା ଲୁଇନା ଆସିନଥିଲା, ଆଜି ପ୍ରଥମ। ସବୁଆଡ଼େ ବୁଲି ସାରିଲାଣି, ଏଇଟା ଲାଷ୍ଟ ମାମୁଙ୍କ ଘର। ଚାଲ।
ଲାଡୁ ଲେଇନା ମୋ ନନାଙ୍କ ପୁଅ ସହିତ, ତା ବଡ଼ା ମାନେ ଲାଡୁଲର ବଡ଼ ବାପା ସହିତ ସେ ବର୍ତ୍ତମାନ ଅଛି। ଆମେ ଆସିଲା ବେଳଠୁ ସିଏ ଧରିଛନ୍ତି, ସେ ଜମା କାନ୍ଦୁନି କି ଆମକୁ ଖୋଜୁନି। ଲାଡୁ, ତମେ କାହା ପାଖେ ଅଛ? ଆଁ? ହଁ, ସେଇଠି ଖେଳ। ଆଉ ଏଠି ସାଇମନ ବସିକି ଟିଭି ଦେଖୁଛନ୍ତି। ହଁ, ସେଟା ସେ ଆପେ ଆପେ ପୋଛି ହେଇଯିବ। ଆଉ ବର୍ତ୍ତମାନ ଏଠି ଆମର ଖିଆପିଆ ଆରମ୍ଭ ହେଇଗଲାଣି। ଯେହେତୁ ଡେରି ହେଇଗଲାଣି ବହୁତ, ଆମେ ସମସ୍ତେ ଏକା ସାଙ୍ଗେ ବସିବୁ ବୋଲିକି ବଢ଼ା ହେଇଗଲାଣି। ଖଲି ଚୌପତିରେ ସବୁ ବଢ଼ା ହେଉଛି ଭାତ, ଆଉ ଇଏ କ'ଣ ଗୋଟେ ଭଜା, କଲରା ଆଳୁ ଚିପ୍ସ, ସାଲାଡ଼, ଆଉ ଇଏ ହେଉଛି ଦେଶୀ ଚିକେନ ଝୋଳ।
ଏଇ ଆମେ ଦି ଜଣ ଖାଇବୁ ବୋଲି ଏତିକି ବଢା ହେଇଛି।
ସମ୍ପୂର୍ଣ୍ଣ ତମେ ଖାଇବ, ଆହୁରି ପାମ୍ପଡ଼ ଅଛି, ଆସିନି। ଆଉ ଇଏ ଦି ବୋହୂ ଯାକ ବର୍ତ୍ତମାନ ବାଢ଼ିବାରେ ଏକଦମ ବ୍ୟସ୍ତ। ଭାଉଜ ବି ବାଢ଼ି ପକେଇଲେଣି। ରେ ବାବା! ଆଉ କଣ୍ଢେଇ ରାଣୀ କୁଆଡ଼େ ଗଲେ? ଆଉ କଣ୍ଢେଇ ରାଣୀ ବି ବାଢ଼ୁଛନ୍ତି ଭିତରେ। ସମସ୍ତେ ଏକାଥରେ ଆମେ କହିଲେ ବସି ପଡ଼ିବା, ଡେରି ହେଇଗଲାଣି। ଏଇ ଆମ କଣ୍ଢେଇ ରାଣୀ। ସମସ୍ତେ ବସିକି ଖାଅ ଲୁଇନା, ଖା। ପୁରା ଗୋଟେ ଛୋଟକାଟିଆ ଭୋଜି। ଆଉ ଏଇଠି ଘର ଭିତରେ ଖାଉଛନ୍ତି ମୋ ନନା ଆଉ ସାରେ। ଯେହେତୁ ନନା ହେବେ ମାମୁଁ, ମାମୁଁ ଶ୍ୱଶୁର, ସେ ଘର ଭିତରେ ବସିକି ଖାଉଛନ୍ତି। ସେଠି ସବୁ ବୋଉମାନେ ଖାଇବେ। ଆଉ ପୁରା ଖଲି ପତ୍ରରେ ଖିଆ ହେଉଛି। ଆଉ ସାର୍, କେମିତି ଲାଗୁଛି ତରକାରୀ?
ବଢିଆ ତରକାରୀ।
ବଢ଼ିଆ ହେଇଛି।
ଆମ ସାନ ବୋଉ ରାନ୍ଧିଛି।
ଆଚ୍ଛା, କଣ୍ଢେଇ ରାନ୍ଧିଛି ଏଁ?
କଣ୍ଢେଇ ରାନ୍ଧିଛି। ଆଉ ତାର ଚିକେନଟା
ଆଇଁଷ ରୋଷେଇଟା ବଢ଼ିଆ କରେ। ଆଜି ପ୍ରଥମ ମୁଁ ତା ହାତ ରନ୍ଧା ଖାଇବି। ଖାଇକି କୁହ କେମିତି ହେଇଛି?
ପୁରା ମଟନ ଝୋଳ ଲାଗୁଛି।
ଚିକେନ ଝୋଳଟା ପୁରା ମଟନ ଝୋଳ ଭଳିଆ ହେଇଛି ନା? ବଢ଼ିଆ ହେଇଛି ରୋଷେଇ।
ବଢିଆ ହେଇଛି।
ଦେଶୀ ଚିକେନ ଝୋଳ।
ଦେଶୀ ଚିକେନ ଝୋଳଟା ମଟନ ଭଳିଆ ହିଁ ପୁରା ଲାଗେ। ଆଉ ଭଲ ହେଇଛି, ବଢିଆ।
ଲୁଇ ଯୋଗ ଯୋଉଦିନ ପଡ଼ିବ ଆଉ।
ସେ ଖାଲି ଖାଉଛି, କାହାକୁ ରୋଷେଇ ରାନ୍ଧିକି ଦଉନି।
ଖାଇଲେ ଜଣା ପଡ଼ିବ। ଏଠି ଲାଡୁ ବର୍ତ୍ତମାନ ମାମୁଁ ଘରୁ ଯିବା ପାଇଁ ବାହାରୁଛି। ଆଉ ସିଏ ତା ଜେଜେମା ନା ଆଈ ବୋଉ କ'ଣ ଡାକିବ ସିଏ? ଜେଜେମା, ଜେଜେମାର ଭାଉଜ ମାନେ ଜେଜେମା। ଆଉ ସିଏ ଆଣିଛନ୍ତି ଯୋଉ ଡ୍ରେସ୍ ପିନ୍ଧିଛି, ୟା ଲାଡୁ, କେମିତି ଦିଶୁଛି ଡ୍ରେସଟା? ସିଏ ତ ପିନ୍ଧିକି ଖାଲି ନାଚିଗଲାଣି ପରସ୍ତେ।
ଦେଖିଦିଅନ୍ତୁ ପୁରା ଭଲସେ।
ଦେଖିଆ ଲାଡୁ।
କେମିତି ଲାଗୁଛି? ବଢିଆ।
ବଢିଆ ଫ୍ରକ୍ଟେ ହେଇଛି, ବହୁତ ଦିନ ପର୍ଯ୍ୟନ୍ତ ପିନ୍ଧିବ ଲାଡୁ। ଏହେ, ମନକୁ ଗଲା ଆଉ। ବଡ଼ ହେଲେ ଚାଲିଲେ ପିନ୍ଧିକି ବଢ଼ିଆ ଲାଗିବ। ହେଇଗଲା ଆଉ କ'ଣ ଡ୍ରେସଟା। ଆମେ ଏବେ ବାହାରିଲୁ ଏଇ ନନାଙ୍କ ଗାଁ ଭିତରେ ନନାଙ୍କ ଘରୁ ଏବେ ବାହାରୁଛୁ। ତାପରେ ସେ ନନାଙ୍କ ଘର ପାଖକୁ ଯିବୁ, ସେଠୁ ପୁଣି ଦେଖା ହବ ଆପଣମାନଙ୍କ ସାଙ୍ଗରେ। ଆଉ ଚାଲନ୍ତୁ, ଏଇ ନନା ଭାଉଜ ସବୁ।
ଯିବାକୁ ଇଚ୍ଛା ନାହିଁ।
ଜମା ଇଚ୍ଛା ନାହିଁ ଆମ ଘରକୁ। ବୁଧବାର ଦିନ ଯିବ।
ଦେଖେ।
ଡେରି କରିକି ପଛେ ଟିକେ ଯିବ, ଚିକୁ ଆସିକି।
ବର୍ତ୍ତମାନ ଆମେ ଆସିଛୁ ଟିକେ ନୂଆ ବି ମାନେ ମାଇଙ୍କ ପାଖକୁ, ମାମୁଙ୍କ ଘରକୁ, ମାନେ ନୂଆ ଅନ୍ଧାର
ଆପଣମାନେ ତ ଜାଣିଥିଲେ ତା ନୂଆ ମମିଙ୍କ ବାପଘର ମୋ ବାପଘର ଏକାଠି ଗୋଟେ ଗାଁରେ। ଏ ବର୍ତ୍ତମାନ ତା ନୂଆ ମମି ବାପ ଘରକୁ ଆମେ ଆସିଛୁ, ଟିକେ ଦେଖା କରିଦେଇକି ଯିବୁ ଆଉ।
ଯିବା। ହଁ, ଏଠି ମାଇଁ।
ତା ମାଇଁ।
ମତେ ସେ କଟଲେଟଟା ଦିଅ, ଦିଅ ମାଇଁ। ହଁ।
ମାଇଁ ଖୋଇ ଦଉଛନ୍ତି, ଭାଣିଜି ଖାଉଛି।
କଣ କହୁଛ?
ପୁରା ଗୋଟେ କଟଲେଟ୍ ପାଟିରେ ପୁରେଇଛି, ତା ସହିତ କୋଲ୍ଡ ଡ୍ରିଙ୍କସ୍ ଧରିଛି। ମା ବସୁନି, ଏଇଠି ବସି ପଡ। ଏ ମା, ଏ କୁନି ପୁଅକୁ ଦେଖ ଧରିଛି ଆସୁଛି।
ଏଇଠୁ ମାମୁଁ ମାଇଙ୍କ ଘରକୁ ଆସିଲୁ, କଣ ସବୁ ନେଇ ନୁଆଇକି ଗଲୁ ଖାଇ ପିଇକି। ମାଇଁ ତ ମାନେ କୁହା ହେଇନଥିଲା, ତଥାପି ଏତେ ମାନେ ଯୋଉ ଜିନିଷ ରେଡି।
ମଜା କଥା, ଇଏ ହଉଛି ମୋର ପୁତୁରା, ତାର ମାମୁଁ ଯିଏ ସେ ମୋ ପୁତୁରା। ଏବେ ସେ ତାର ମାମୁଁ, ତେଣୁ ମୋର କଣ ହବ? ସମୁଦି। ମୁଁ ତାକୁ କହୁଛି ସମୁଦି ଡାକେ, ସେ ମତେ ଡାକୁଛି
ନା ନା, ମୋର ନାନୀ, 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 ମୋର ନାନୀ।
ସେଇ ପୁରୁଣା
ନା ନା, ସେ
ଆଉ ଇଏ ଆମ ଝିଅ, ମାମୁଙ୍କ ଝିଅ।
ସୁନ୍ଦରଟେ।
ୟାକୁ ଟିକେ କେହି ଆଣିଲ ନା?
ଇଏ କଣ କହିଲା? ପାଠ ପଢୁଛି କୋଉଥିରେ?
ସିଲଟରେ ପାଠ ପଢୁଛୁ ନା?
ମମି ପଚାରିଲେ।
କୋଉଥିରେ ନା ସିଲଟରେ, ସିଲଟରେ, ସିଲଟରେ।
ଆମର ଜଣେ ସେଫ୍। ତୁ ବର୍ତ୍ତମାନ ଡିସ୍ ଯେମିତି କାଢୁଛୁ, ଯେ ଦେଖିବ କହିବ ସେଫ୍ ସବୁ କାଢିକି ସଜାଡୁଛନ୍ତି। ଏ ବର୍ତ୍ତମାନ ରୋଲ କଢା ହେଲା, ଆଉ ଏସବୁ କଣ ଆଇଟମ କଢା ହଉଛି ଧୀରେ ଧୀରେ। ଏଇଟା ଦଉନ ଢାଳି, ଏଇଟା ଢାଳି।
ୟାକୁ ତ ଆଗରୁ ଲୋକ ଦେଖିଛନ୍ତି ପିଙ୍କୁଲି ଆଉ।
ନା, ବର୍ତ୍ତମାନ ସେଫ୍ ଭୂମିକାଟା ନା ନାଇଁ, ପୁଣି ଟୋପିଟା ଦେଇଛି ସେଇଭଳିଆ।
ଏଇ ଜିନିଷଟା ଦେଖ।
ଏଇ ସ୍ପେଶାଲ ମୋମୋ, ଚିକେନ ମୋମୋ ବୋଧେ।
ଚିକେନ ମୋମୋ ପ୍ଲେନ୍ ଗୋଟେ ସେପାରେଟ ଅଛି।
ଆହୁରି ପ୍ଲେନ୍ ବି ଆସିଛି।
ହଁ, ପ୍ଲେନ୍ ଆସିଛି, ଭେଜ ଆଉ ପନିର।
ସବୁ ତାହେଲେ ବାହାର କରି ଦେଖି ସାରିଲା ପରେ ଆମେ ଦେଖାଉଛୁ ଆପଣମାନଙ୍କୁ।
ପକୋଡ଼ା।
ତ ସାଙ୍ଗମାନେ, ଏଇଠି ମୁଁ କହିଦଉଛି କଣ କଣ ସବୁ ଆଇଟମ୍ସ ହେଇଛି, ମାନେ ଆସିଛି। ଆଉ ଇଏ ହଉଛି ଭେଜର ଭେଜ ମୋମୋ। ଆଉ ସେଇଟା କଣ?
ପନିର ଚପ୍।
ପନିର ଚପ୍। ଆଉ ଏଇଟା ଚିଲି କୋବି। ଏ ମାଇଙ୍କ ହାତର ସ୍ପେଶିଆଲ ପାମ୍ପଡ଼ ତରକାରୀ। ଆମେ ତ ଆଜି ପ୍ରଥମ ଖାଇବା, ପାଟି କଣ ହେଇଗଲାଣି ଖାଇବା ପାଇଁ। ଆଉ ଇଏ ଅଣ୍ଡା ରୋଲ, ଆଉ ଇଏ ହଉଛି ପିଆଜି ଆଉ ବାଇଗଣୀ।
ମାଇଁ ତିଆରି କରିଛନ୍ତି।
ମାଇଁ ତିଆରି କରିଛନ୍ତି, ହାତ ଇଏ ହାତ ରନ୍ଧା। ଆଉ ଇଏ ହଉଛି ଶାଗୁ ପାମ୍ପଡ଼। ଆଉ କଣ ଅଛି? ଇଏ ହଉଛି ଚିକେନ ପକୋଡ଼ା ଆଉ ମୋମୋ। ଦେଖିଥିଲି କି ଏଇଟା?
ସବୁ କାଢିଲା ବେଳେ ଦେଖା ହେଇଥିଲା ଆଉ।
ନା, ଟିକେ ଆମେ ଏଇନା ଖାଇବୁ, ଖାଇବାକୁ ଯାଉଛୁ।
କେମିତି ଲାଗୁଛି ଖାଇବା?
ଓଦା ଟିକେ କରିକି ପାଣିଟାରେ
ବଢିଆ ଲାଗୁଛି।
ଲୁଇନ?
ବଢିଆ ଲାଗୁଛି, ବହୁତ ବଢିଆ। ବାବା ବାବା ଖାଉଛନ୍ତି।
ରାୟବାହାଦୁର, କଣ ଖାଉଛ?
ରୋଲ। Roll, roll.
ଆବେ, ଏଇ ଜିନିଷଟା କେହି ବସିଲେନି, ତୁ ଟିକେ ବସି ପଡ ଏଇଠି।
ମୁଁ ବା ଏଇଠି ଖାଇବି, ସବୁ ବଳିବ ଯେତିକ। ମୋର ଥୁଆ ହେଇଛି ଗୋଟେ ରୋଲ ପୁରା, ଆଉ ସବୁ ଖାଇବି। ଆଉ ସେ ଭେଜକୁ କିଏ ଖାଇବ ଆଇଁଷ ପାଖରେ?
ମକା ଧତା ଗୋଟେ।
ନଉଛି, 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 ମୁଁ ଯାଉଛି ଖାଇବି। ହଉ, ସମସ୍ତେ ମିଶିକି ଖାଅ। ଆଜି ଆମେ ଆସିକି ଏଠି ପହଞ୍ଚିଲା ବେଳକୁ ଯାହା ହଉ ଦିଟା ବ୍ରହ୍ମ କମଳ ଫୁଲ ଫୁଟିଛି। ଆଉ ଆମ ଭାଉଜ କହୁଛନ୍ତି, କହିଲେ ଆଜି ମୋ ଭଣଜା ଭଣଜା ବୋଉ ଆସିଛନ୍ତି, ସେଇଥିପାଇଁ ଦିଟା ଫୁଲ ଫୁଟିଛି ଆଜି। ଭାରି ଶୁଭ।
ଭାରି ଶୁଭ, ଲକ୍ଷ୍ମୀ ଆସୁଛନ୍ତି ଆଉ ଲକ୍ଷ୍ମୀ ଆସୁଛନ୍ତି, ଧନ ଆସିବ।
ଆଜି ବଢିଆ ଦିନରେ ଫୁଟିଛି। ଆଉ ଏଇଟା ଗୋଟେ ଅଲଗା କ୍ୱାଲିଟିର ବ୍ରହ୍ମକମଳ, ପୁରା ଛୋଟ ଛୋଟ ମିନି ବ୍ରହ୍ମକମଳ ପୁରା। ତା ପତ୍ର ବି ସରୁ ସରୁ ଛୋଟ ଛୋଟ, ଫୁଲ ବି ଛୋଟ। ଆଉ ଏବେ ସବୁ ତ ଆମେ ବାହାରିଲୁ, ରାତି 9ଟା ହେଇଗଲାଣି, ଆଉ ଘରକୁ ଯିବା। ଆଉ ଯାଉ, ଆଜି ଗୋଟେ ଦିନ ପୁରା ବଢିଆ ସେ ବିତିଲା।
ବିତିଲା ଖାଇ ପିଇକି।
ଆଉ ମାମୁଁ ଘର ବୁଲା ବି ସରିଗଲା, ପାଞ୍ଚ ମାମୁଙ୍କ ଘର ଲୁଇନ ବୁଲିଦେଲା। ଆଉ ୟା ପରେ ହାଇଦ୍ରାବାଦ ତ ପଳେଇବୁ, ଆଉ ପୁଣି ଆହୁରି କୁଆଡେ ଯିବାର ଅଛି ଦେଖିବେ। ଆଉ ଚାଲ।
ତ ସାଙ୍ଗମାନେ, ଆମେମାନେ ତ ଆସିକି ଘରେ ପହଞ୍ଚିଗଲୁ। ପୁରା ଥକା ଥକା ଲାଗୁଛି। ଆଉ ଖାଇବା ପିଇବା ତ ସେଠି ସବୁ ହେଇଯାଇଛି, ଆଉ ରାତିରେ କିଛି ଖିଆ ପିଆ ହେଲାନି। ଏବେ ଚାଲିଲୁ ଶୋଇବୁ, ନିଦ ଜୋର ଲାଗିଲାଣି। ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି କ'ଣ ଲାଗିଲା କମେଣ୍ଟରେ ନିଶ୍ଚିତ ଜଣାଇବା। ଯଦି ଭଲ ଲାଗିଥିବ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପୁଣି ଆପଣମାନଙ୍କ ସହିତ ଦେଖା ହେବ ନେକ୍ସଟ ଭିଡ଼ିଓରେ। ପୁଣି ଯିବାର ଅଛି ଆଉ ଗୋଟେ ଜାଗାକୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।